ବଡ଼ କାଠ ଚାରିଟା ଠିଆ କରିକି ତା ଉପରେ ଦୁଇଟି ଛୋଟ କାଠ ଥୋଇକି ପାରା ନିଜ ପାଇଁ ଘର ତିଆରି କରୁଥିଲା।
ମୁଁ ପୁରାପୁରି ଥକିଗଲାଣି, ଯାଉଛି ନଈରୁ ପାଣି ପିଇକି ଆସିବି, ଆଉ ବାକି କାମ ଆସିଲେ ମୁଁ କରିବି।
ଏମିତି କହି ପାରା ନଈକୁ ପାଣି ପିଇବାକୁ ଗଲା। ତା ପଛରୁ ଗୋରି କାଉ ଆସିଲା। ଓହୋ, ପାରା ତାହେଲେ ଘର ତିଆରି କରୁଛି। ତା ଘରକୁ ଯାଉଛି ମୁଁ ଭାଙ୍ଗିଦେବି, ଆଉ ସେ ଆସିକି ବହୁତ କାନ୍ଦିବ। ତା କାନ୍ଦ ଦେଖିକି ମତେ ବହୁତ ମଜା ଲାଗିବ। ଗୋରି କାଉ ସେଠାକୁ ଯାଇକି ଗୋଟେ ବାଡ଼ିରେ ବାଡ଼େଇକି ପାରାର ଘର ଭାଙ୍ଗିଦେଲା। ଗୋରି, ଇଏ ତମେ କଣ କରିଦେଲ? ତମକୁ ଟିକେ ଲାଜ ଲାଗୁନି? ନିଜ ଘର ତିଆରି କରିବାକୁ ଟିକେ ବି ଇଚ୍ଛା ନାହିଁ, ଆଉ ଅନ୍ୟର ଘର ଭାଙ୍ଗୁଛ। ହେଲେ ଗୋରି କାଉ ସେଠାରୁ ଚାଲିଗଲା। ପାରା, ପାରା, ଜଲ୍ଦି ଯାଅ, ଯାଇକି ଦେଖ, ତମେ କରିଥିବା ସବୁ ପରିଶ୍ରମ ଗୋରି ପାଣିରେ ପକେଇଦେଲା। ସେ ତମର ଘର ଭାଙ୍ଗିଦେଲା। ପାରା ଜଲ୍ଦି ଜଲ୍ଦି ସେଠାରୁ ଚାଲିଗଲା।
ମୁଁ କାଲିଠୁ କାମ କରୁଛି, ଆଉ ଏବେ ଯାଇକି ଏତିକି କାମ ହେଲା। ମୋ ଘର ଭାଙ୍ଗିକି ତତେ କଣ ମିଳିଲା ଗୋରି?
ଏମିତି କହି ପାରା କାନ୍ଦିବାକୁ ଲାଗିଲା। ଆଉ ଥରେ ସେ ନିଜର କାମ ଆରମ୍ଭ କରିଦେଲା। ହା ହା ହା, କାଳୁ, ମୁଁ ପାରାର ଘର ଭାଙ୍ଗିଦେଲି।
ଗୋରି, ତମେ ବହୁତ ଭଲ କଲ। ପାରା ତ ବହୁତ କାନ୍ଦିଥିବ, ଆଉ ଚଢ଼େଇକି ଯାଇକି କହିଥିବ, ଚଢ଼େଇ ଚଢ଼େଇ, ଗୋରି କାଉ ମୋ ଘର ଭାଙ୍ଗିଦେଲା।
ସମସ୍ତେ ନିଜ ନିଜର କାମରେ ଲାଗିଥିଲେ। କିଏ ନିଜ ଘର ତିଆରି କରୁଥିଲା ତ କିଏ ନିଜ ପାଇଁ ମଜବୁତ ବସା ତିଆରି କରୁଥିଲା। କାରଣ ସମସ୍ତେ ଜାଣିଥିଲେ କି କିଛି ଦିନ ପରେ ବର୍ଷା ହେବ, ଆଉ ବର୍ଷାରୁ ବଞ୍ଚିବା ପାଇଁ ହେଲେ ମଜବୁତ ଘର ନିହାତି ଆବଶ୍ୟକ। କେବଳ କାଉମାନଙ୍କୁ ଛାଡ଼ିଦେଲେ ସମସ୍ତେ ନିଜ ନିଜ ପାଇଁ ଘର ତିଆରି କରୁଥିଲେ। ସେମାନେ କେତେବେଳେ ଯାଇକି ନଈ କୂଳରେ ଶୋଉଥିଲେ ତ ଆଉ କେତେବେଳେ ଝରଣା ପାଖରେ ଛୋଟ ଛୋଟ ଚଢ଼େଇମାନଙ୍କ ପଛରେ ବୁଲୁଥିଲେ। କାଳୁ ଘରକୁ ଫେରୁଥିଲା। ଠିକ ସେତିକି ବେଳେ ଗୋଟେ ଗଛର ଶାଖା ସେ କାଳୁର ଡେଣାରେ ବାଜିଗଲା।
ତୁ ମୋ ଡେଣାକୁ ଆଘାତ ଦେଲୁ, ଏବେ ତତେ ପାନେ ଦଉଛି ରହ।
ଏତିକି କହିକି କାଳୁ ନିଜ ଘରୁ କୁରାଢ଼ି ଆଣି ସେ ଗଛର ବଡ଼ ବଡ଼ ଶାଖାକୁ କାଟିବାକୁ ଲାଗିଲା। ରହିଯାଅ, ରହିଯାଅ କାଳୁ, ତମର ଦୋଷ ଥିଲା, ତମକୁ ଆଗକୁ ଦେଖିକି ଯିବାର ଥିଲା। ମତେ ତମେ କାଟନି, ଏଥିରେ ମୋର କଣ ଦୋଷ ଅଛି? ହେଲେ ସେ ଦୁଷ୍ଟ କାଉ ତାର କିଛି ବି କଥା ଶୁଣିଲାନି। କାଳୁ ସେ ଗଛର ବଡ଼ ଶାଖାକୁ କାଟିଦେଲା। ରାତିରେ ଗୋରି କାଉ କାଳୁକୁ କହିଲା, କାଳୁ, କାଲି ଆମେ କଦଳୀ ଗଛରୁ କଦଳୀ ଖାଇବା ପାଇଁ ଯିବା, ବହୁତ ମଜା ଲାଗିବ।
ସାଙ୍ଗରେ ଟୋକେଇ ବି ନେଇକି ଯିବା। ଖାଉ ଖାଉ ଯାହା ବଳି ପଡ଼ିବ ତାକୁ ଟୋକେଇରେ ଘରକୁ ନେଇକି ଆସିବା।
ତା ପରଦିନ କାଳୁ ଆଉ ଗୋରି କଦଳୀ ଗଛ ପାଖରେ ପହଞ୍ଚିଗଲେ। ସେ ଦୁଇ ଜଣ ଦି ଦିଟା କଦଳୀ ଖାଇକି ପେଟ ଶାନ୍ତି କରିଦେଲେ। ଆଉ କାଳୁ କାଉ ବାକି କଦଳୀ ତୋଳିକି ଟୋକେଇରେ ରଖିଲା। କାଳୁ, ବାସ୍ ସେତିକି କର, ନହେଲେ ମୁଁ ତତେ ମୋର ବଡ଼ ପତ୍ରରେ ମାରିବି। ଆରେ କଦଳୀ ଗଛ, ତୋର କଣ ହେଲା? ଏ କଦଳୀକି ଆଉ ଅନ୍ୟ ଚଢ଼େଇ ମାନଙ୍କ ପାଇଁ ଛାଡ଼ିକି ଯାଅ, ଏବେ ତମେ ସେତିକି ନିଅ।
ତୁ ତ ବେଶୀ କଥା କହୁଛୁ।
କାଳୁ କାଉ ରାଗିଗଲା ଆଉ ଦୂରରୁ ପଥର ମାଡ଼ କରିକି କଦଳୀ ଗଛର ସବୁ ପତ୍ରକୁ ଖରାପ କରିଦେଲା। ଆଉ ସେମାନେ ସେଠାରୁ ଚାଲିଗଲେ। ଗୋରି ଆଉ କାଳୁ, ତମେ ନିଜ ପାଇଁ ମଜବୁତ ଘର ତିଆରି କରିଦିଅ, ଆଗକୁ ବର୍ଷା ଅଛି। ଆଉ ତମମାନଙ୍କର ତ କାହା ସହିତ ଭଲ ବି ପଡୁନି। ଯଦି ବର୍ଷା ଆରମ୍ଭ ହେଇଯିବ ତାହେଲେ ତମେମାନେ କୁଆଡ଼େ ଯିବ? ଚାଲ ହଟ୍, ଆମକୁ ବୁଦ୍ଧି ଦେଖେଇବାକୁ ଆସିଲା। ଯା ଏଠୁ, ନିଜ କାମ ନିଜେ କରେ, ଆମକୁ ଶିଖେଇବା କିଛି ବି ଦରକାର ନାହିଁ। ବିଚାରୀ ଚଢ଼େଇ ସେଠାରୁ ଚାଲିଗଲା। ଗୋଟେ ଝଙ୍କାଳିଆ ବରଗଛଟେ ଥିଲା। ସେ ଗଛ ମୂଳରେ ନିଆଁ ଜାଳିକି ଚାହା କରିକି କାଳୁ ଆଉ ଗୋରି ପିଉଥିଲେ। ସାଙ୍ଗମାନେ, ଏଠୁ ଦୂରକୁ ପଳେଇ ଯାଅ, ଏଠି ନିଆଁ ଲଗାଅନି, ମୋ ଶାଖା କମଜୋର ହୋଇଯିବ। ଆମେ ଦୁଇ ଜଣ କାହାର ବି କଥା ଶୁଣୁନା, ଯାହା ମନ କୁହେ ଆମେମାନେ ସେଇଆ କରୁ। ଆମେ ତ ତମ ପାଖରେ ହିଁ ନିଆଁ ଜାଳିବୁ, ଯାହା କରିବାର ଅଛି କର ତମେ। ଏମିତି କାଳୁ ଚାହା କଲା ଆଉ ନିଆଁ ସେମିତି ହିଁ ଜଳୁଥିଲା। ତାକୁ ସେମିତି ସେମାନେ ଛାଡ଼ିକି ଗଲେ। କିଛି ସମୟ ପରେ ଚଢ଼େଇ ସେଠାକୁ ଆସିଲା। ଚଢ଼େଇ, ଚଢ଼େଇ, ଦୟାକରି ଏ ନିଆଁକୁ ତମେ ଟିକେ ଲିଭେଇ ଦିଅ, ମୋ ଚେର ଜଳି ଯାଉଛି। ମୋ ଚେର ଜଳିଗଲେ ମୁଁ ମରିଯିବି। ସେ କାଉମାନେ ଏମିତି ନିଆଁକୁ ଜଳେଇକି ଏଇଠି ଛାଡ଼ିକି ପଳେଇଲେ। ବରଗଛ, ତମେ ମୋ ସାଙ୍ଗ, ମୁଁ ଏବେ ହିଁ ନଈରୁ ପାଣି ନେଇକି ଆସୁଛି ଆଉ ତମର ନିଆଁ ଲିଭେଇ ଦଉଛି। ଶୁଆ ନିଜ ପାଇଁ ଗୋଟେ ମଜବୁତ ଘର ତିଆରି କରିକି ତା ଘର ଉପରେ ଗୋଟେ ଛତା ଲଗେଇ ଦେଇଥିଲା। ଆଉ ପାରା ଦିନ ରାତି ପରିଶ୍ରମ କରିବା ପରେ ନିଜ ପାଇଁ ଗୋଟେ ବଡ଼ ମଜବୁତ କାଠର ଘର ତିଆରି କରିଦେଇଥିଲା। ଚଢ଼େଇର ଘର ତ ବହୁତ ସୁନ୍ଦର ଭାବରେ ସଜା ହୋଇଥିଲା। ଏମିତି କିଛି ଦିନ ବିତିଗଲା ଆଉ ତାପରେ ଜଙ୍ଗଲରେ ବର୍ଷା ଆରମ୍ଭ ହୋଇଗଲା।
ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଗଲା। ସମସ୍ତେ ନିଜ ନିଜ ଘରେ ଲୁଚିକି ବସିଥିଲେ। ଶୁଆ ଛତା ତଳେ ବସିକି ବର୍ଷାକୁ ଦେଖୁଥିଲା ଆଉ ଅମୃତଭଣ୍ଡା ବସିକି ଖାଉଥିଲା। ପାରା ତ ଆଖି ଖୋଲିକି ଝରକା ପାଖରେ ବସିକି ବର୍ଷାକୁ ଅନୁଭବ କରୁଥିଲା। ରାନୁ ଚଢ଼େଇ ଏମିତି ପାଗରେ ବହି ପଡୁଥିଲା। ଆଉ କାଳୁ ଆଉ ଗୋରି କଥା ତ ସମସ୍ତେ ଜାଣିଥିବେ। ଏମିତି ପାଗରେ ସେମାନେ ବା କଣ କରିବେ? ସେମାନେ ଭୋକ ପେଟରେ ନିଜ ଭଙ୍ଗା ଘରେ ବସି ରହିଥିଲେ। ବର୍ଷା ପାଣିରେ ସେମାନଙ୍କର ପର ଓଦା ହୋଇଯାଇଥିଲା। କାଳୁ, ମୁଁ ଆଉ ଏଠି ବସି ପାରିବିନି। ଚାଲ କୋଉ ଗଛ ତଳେ ଯାଇକି ବସି ପଡିବା।
ଚାଲ ଚାଲ, ବରଗଛ ପାଖକୁ ଯିବା। ସେ ଝଙ୍କାଳିଆ ବରଗଛ ଆମକୁ ବର୍ଷାରୁ ଓଦା ହବାରୁ ବଞ୍ଚେଇବ।
କାଳୁ ଆଉ ଗୋରି ବରଗଛ ତଳେ ଯାଇକି ବସି ପଡ଼ିଲେ। ତମେ ଦୁହେଁ ଏଠୁ ପଳେଇ ଯାଅ। ସେଦିନ କଥା ମନେ ପକାଅ, ଯୋଉଦିନ ତମେ ଦୁଇ ଜଣ ମୋ ସୁନ୍ଦର ଡେଣାକୁ ହାଣି ଦେଇଥିଲ। ଏମିତି କହି ଗଛ ଜୋର ଜୋରେ ହସିବାକୁ ଲାଗିଲା ଆଉ ନିଜର ସବୁ ପାଣି କାଳୁ ଉପରେ ଢାଳିଦେଲା। କାଳୁ, ଚାଲ ଏଠୁ, ଆମେ ଏଠୁ ପଳେଇ ଯିବା। ଏ ଗଛ ତ ଆମକୁ ମାରି ହିଁ ଦବ।
ଗୋରି, କଦଳୀ ଗଛର ବଡ଼ ପତ୍ର, ଚାଲ ଆମେ ସେଠିକି ଯିବା।
ତାପରେ କାଳୁ ଆଉ ଗୋରି କଦଳୀ ଗଛ ପାଖକୁ ଗଲେ। କାଳୁ ଆଉ ଗୋରି କଦଳୀ ଗଛ ତଳେ ବସିଲେ, କିନ୍ତୁ କଦଳୀ ଗଛ ତ ପତ୍ରକୁ ଅନ୍ୟପଟକୁ କରିଦେଲା। କାଳୁ ଆଉ ଗୋରି ପୁଣି ଥରେ ଓଦା ହେବାକୁ ଲାଗିଲେ। କାଳୁ, ଏ କଦଳୀ ଗଛ ଏମିତି କଣ ପାଇଁ କରୁଛି? ମୁଁ କହୁଛି ଶୁଣ, ସେଦିନ କଥା ମନେ ପକାଅ, ଯୋଉଦିନ କାଳୁ ପଥର ମାରି ମାରିକି ମୋ ପତ୍ରକୁ କଷ୍ଟ ଦେଇଥିଲା। ଯା ଏଠୁ, ମୋ ପତ୍ର ତମକୁ ବର୍ଷାଠୁ କେବେ ବି ବଞ୍ଚେଇବନି। ସେମାନେ ପାରା ପାଖକୁ ଗଲେ।
ମୁଁ ଝରକା ପାଖରେ ବର୍ଷାକୁ ଦେଖିବା ପାଇଁ ବସିଛି, ତମମାନଙ୍କର କଳା ମୁହଁ ଦେଖିବା ପାଇଁ ନୁହେଁ। ତମେ ଦୁଇ ଜଣ ଏଠୁ ଯାଅ।
ମୋ ସୁନ୍ଦର ପାରା ଭାଇ, ଆମକୁ ତମ ଘରକୁ ଟିକେ ଆସିବାକୁ ଦିଅ। ହେଲେ ପାରା ଜୋରରେ ଝରକାକୁ ବନ୍ଦ କରିଦେଲା। ସେମାନେ ଶୁଆ ପାଖକୁ ଗଲେ। ନା ନା, ତମେ ଏଠି ବସନି, ନହେଲେ ମୁଁ ଧକ୍କା ଦେଇକି ତମକୁ ତଳକୁ ଫୋପାଡ଼ି ଦେବି। ଥକି ଯାଇକି କାଳୁ ଆଉ ଗୋରି ସେ ବରଗଛର କୋରଡ଼ରେ ଯାଇକି ବସି ପଡ଼ିଲେ, ଯୋଉ ଗଛ ତଳେ ସେମାନେ ନିଆଁ ଲଗେଇଥିଲେ। ଶେଷରେ ଏଇ ଗଛ ଆମ କାମରେ ଆସିଲା।
ଲାଗୁଛି ଏ ଗଛ ମରିଯାଇଛି। ଯଦି ବଞ୍ଚିଥାନ୍ତା ତାହେଲେ ଇଏ ବି ଆମକୁ ବସିବାକୁ ଦେଇଥାନ୍ତା।
କାଳୁ ଏମିତି କଥା କହିବା ମାତ୍ରେ ସେ ଗଛ ତଳେ ପଡ଼ିଗଲା, କାରଣ ସେ ଗଛର ଚେର ଶୁଖି ଯାଇଥିଲା। ଆଉ ଟିକେ ପବନ କାରଣରୁ ସେ ଗଛ ଲେଉଟି ପଡ଼ିଲା ଆଉ ଦୁଷ୍ଟ କାଳୁ ଆଉ ଗୋରି ସେହି ଗଛ ତଳେ ଚାପି ହୋଇକି ମରିଗଲେ। ଗୋରି କାଉ ବହୁତ ଦୁଷ୍ଟ ଆଉ ଗର୍ବୀ ଥିଲା। ସେ ସବୁବେଳେ ସଜବାଜ ହେବାରେ ଲାଗିଥିଲା। ନିଜ ସ୍ୱାମୀ କାଳୁ ପାଇଁ ଖାଇବା ବି ତିଆରି କରୁନଥିଲା।
ଗୋରି, ତମେ ସବୁବେଳେ ଆଇନା ସାମ୍ନାରେ ବସି ରହୁଛ। ଆମ ବାହାଘରକୁ 5 ବର୍ଷ ହେଇଗଲାଣି, ହେଲେ ଏ ପର୍ଯ୍ୟନ୍ତ ବି କିଛି ପିଲା ଛୁଆ ହେଲାନି।
ସେସବୁ କଥା ପାଇଁ ମତେ ଦୋଷ ଦିଅନି। ଆମର ପିଲା ଛୁଆ ହଉନାହାନ୍ତି, ସେଥିରେ ମୋର କଣ ଦୋଷ? ତା ବୋଲି ମୁଁ କଣ ସଜବାଜ ହେବିନି?
ନିଜ ପିଲାମାନଙ୍କ ପାଇଁ କଠୋର ତପସ୍ୟା କରିବାକୁ ପଡ଼ିବ। ହେଲେ ତମେ ଏକମାତ୍ର ଚଢ଼େଇ ଯାହାକୁ ଏସବୁରେ କିଛି ବି ଫରକ ପଡୁନି।
ତମେ ବି ତ ସବୁବେଳେ ପ୍ରାର୍ଥନା କରୁଛ। ଯେତେବେଳେ ତମେ ଭକ୍ତିରେ ଭଗବାନ ଖୁସି ହଉନାହାନ୍ତି, ତାହେଲେ ମୁଁ ସେଥିରେ ଟାଇମ ଲସ୍ କରିକି କଣ ଲାଭ?
ତମକୁ କହିକି କିଛି ବି ଲାଭ ନାହିଁ। ତମେ ଗୋଟେ ପାଗଳ। ତମେ କେବଳ ତମ ସୁନ୍ଦରତା ପାଇଁ ପାଗଳ, ସେଥିପାଇଁ ତମେ ଖୁସିରେ ରହୁଛ। ଆଉ ଗୋଟେ ମୁଁ, ଯିଏ କି ନିଜ ପିଲାମାନଙ୍କ ପାଇଁ ସବୁବେଳେ ଚିନ୍ତାରେ ରହୁଛି।
ଏମିତି କହିକି କାଳୁ କାଉ ଘରୁ ବାହାରି ଆସିଲା। ସେ ନଈ କୂଳକୁ ଗଲା, ଯୋଉଠି ପାରା ତା ପୁଅ ସହିତ ବଲ୍ ଖେଳୁଥିଲା। ଠିକ ସେତିକି ବେଳେ ପାରାର ପୁଅ ପପୁ ସେ ବଲକୁ କାଳୁ ପାଖକୁ ଫୋପାଡ଼ି ଦେଲା। କାଳୁ ଦାଦା, ତମେ ବି ଆମ ସାଙ୍ଗରେ ଖେଳ। ଆମେ ତିନି ଜଣ ଖେଳିଲେ ବହୁତ ମଜା ଲାଗିବ।
ହଁ ପପୁ, ମତେ ପିଲାମାନଙ୍କ ସହିତ ଖେଳିବାକୁ ବହୁତ ଭଲ ଲାଗେ। ମୁଁ ତୋ ସହିତ ନିଶ୍ଚୟ ଖେଳିବି।
ଏମିତି କହିକି କାଳୁ ସେ ବଲକୁ ପପୁ ପାଖକୁ ପକେଇଦେଲା। ଠିକ ସେତିକି ବେଳେ ପାରା କହିଲା,
ପୁଅ ପପୁ, ବହୁତ ଖେଳିଦେଲୁ, ଏବେ ଘରକୁ ଚାଲିଯିବା। ଆମେ କାଲି ସକାଳେ ପୁଣି ଥରେ ଆସିକି ଖେଳିବା।
ଏମିତି କହିକି ପାରା ନିଜ ପୁଅକୁ ନେଇକି ସେଠୁ ଚାଲିଗଲା। ଏସବୁ ଦେଖିକି କାଳୁ କାଉ ବହୁତ ମନ ଦୁଃଖ କଲା। ସେ କାନ୍ଦିବାକୁ ଲାଗିଲା। ଠିକ ସେତିକି ବେଳେ ରାନୁ ଚଢ଼େଇ ସେଠାକୁ ଆସିଲା। କାଳୁ ଭାଇ, ତମେ କାନ୍ଦୁଛ କଣ ପାଇଁ? କଣ କିଛି ଅସୁବିଧା ହେଇଛି ନା କଣ?
ଚଢ଼େଇ, ମୁଁ ତତେ କଣ କହିବି, ମୋର ତ ଭାଗ୍ୟ ହିଁ ଭଲ ନାହିଁ। ସେଥିପାଇଁ ମୁଁ ମୋ ଭାଗ୍ୟ ଉପରେ କାନ୍ଦୁଛି। ମୋର ପିଲାମାନଙ୍କ ସହିତ ଖେଳିବା ପାଇଁ ବହୁତ ଇଚ୍ଛା ହଉଛି, ହେଲେ ମୋର ଗୋଟେ ବି ଛୁଆ ନାହାନ୍ତି।
କାଳୁ ଭାଇ, ମହାଦେବଙ୍କ ଉପରେ ବିଶ୍ୱାସ ରଖ, ସେ ତମକୁ ପିଲା ଛୁଆ ନିଶ୍ଚୟ ଦେବେ। ବାସ୍, ତୁମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଦରକାର।
କଣ କହିଲ ଚଢ଼େଇ?
ଯାହା ବି କରୁଛି ମୁଁ ଏକୁଟିଆ କରୁଛି। ଗୋରୀ ପାଖରେ ଟିକେ ବି ସମୟ ନାହିଁ କି ସେ ମୋ ସାଙ୍ଗରେ ମନ୍ଦିର ଯିବ। ସେ ଦିନ ରାତି ଖାଲି ଫୋନରେ କଥା ହେବା ଆଉ ସଜବାଜ ହେବାରେ ମାତୁଛି।
ତମେ ଚିନ୍ତା କରନି କାଳୁ ଭାଇ, ମୁଁ ଗୋରୀକୁ ବୁଝେଇଦେବି। ଚଢ଼େଇ ସେଠାରୁ ନିଜ ଘରକୁ ଚାଲିଗଲା। ସେ ସମୟ ବାହାର କରିକି ଗୋଟେ ଦିନ ଗୋରୀ ସହିତ କଥା ହେଲା। ଗୋରୀ ଭଉଣୀ, ତମର ବାହାଘର ବହୁ ଦିନ ହେଇଗଲାଣି, ହେଲେ ଏ ପର୍ଯ୍ୟନ୍ତ ବି ତମର କିଛି ପିଲା ଛୁଆ ହେଇନି। କାଳୁ ତ ବହୁତ ମନ ଦୁଃଖ କରୁଛନ୍ତି, ସେ ସବୁବେଳେ କାନ୍ଦୁଛନ୍ତି।
ରାନୁ ଚଢ଼େଇ, ପିଲା ଛୁଆ ନ ହେବାର ଦୁଃଖ ମୋର ବି ଅଛି। ମୁଁ ବି ପିଲା ଛୁଆ ଚାହେଁ, ହେଲେ ଆମେ ବା କଣ କରିପାରିବୁ? ଆମର ତ ଛୁଆ ହିଁ ହଉନାହାନ୍ତି।
ଗୋରୀ, ମୁଁ ଶୁଣିଛି ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକା ସାଙ୍ଗରେ ଭଗବାନଙ୍କୁ ଆରାଧନା କରିବେ, ତାହେଲେ ତାଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହବ। ତମେ କାଳୁ ଭାଇ ସହିତ ବ୍ରତ ରଖ, ଭଗବାନ ତମ କଥା ନିଶ୍ଚୟ ଶୁଣିବେ।
ଭୋକରେ ମରିଲେ କିଛି ବି ଲାଭ ହବନି, ସବୁ ଆମ ମନର ଭ୍ରମ। ମୁଁ ତ ଖାଇବା ବିନା ରହିପାରିବିନି, ମତେ ଗୋଟେ ମିନିଟରେ ଭୋକ ଲାଗେ।
ଏତିକି କହିକି ଗୋରୀ କାଉ ସେଠାରୁ ଚାଲିଗଲା। ଚଢ଼େଇ ତ ତାକୁ ସେମିତି ହିଁ ଚାହିଁଥାଏ। ଏବେ ମୁଁ ଗୋରୀକୁ କେମିତି ମନେଇବି? ମହାଶିବରାତ୍ରି ବ୍ରତ ଆସୁଛି। ଯଦି ଏ କାଳୁଙ୍କ ସହିତ ବ୍ରତ ରଖିବ, ତାହେଲେ ତାଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହବ। ମୁଁ କାଳୁ କାଉ ସହିତ କଥା ହେବି। ଯେମିତି ହେଲେ ବି ଏ ବ୍ରତ ଗୋରୀକୁ କରିବାକୁ ପଡିବ।
ଏମିତି ଭାବିକି ସେ ତା ପରଦିନ କାଳୁ କାଉକୁ କିଛି ଆଇଡିଆ ଦେଲା, ଆଉ କାଳୁ ତା ଆଇଡିଆ ଅନୁସାରେ କାମ କଲା। ଗୋରୀ, ମୁଁ ସନ୍ଧ୍ୟାରେ ଘରକୁ ଫେରିବି, ମତେ ଅପେକ୍ଷା କରିବନି। ଏତେ ସକାଳୁ ସକାଳୁ କୁଆଡେ ଯାଉଛ? ନିଜ ପାଇଁ ଝିଅ ଦେଖିବାକୁ ଯାଉଛି। ମାମୁଁ ଡାକିଛନ୍ତି, ତାଙ୍କ ନଜରରେ ଗୋଟେ ଝିଅ ଅଛି, ତା ସହିତ ମୋର ବାହାଘର କରେଇବେ। କଣ କହିଲ ତମେ? ଟିକେ ଆଉଥରେ କହିଲ। ମୁଁ ଏବେ ଦ୍ୱିତୀୟ ବାହାଘର କରିବି। ତମ ଦ୍ୱାରା ତ ପିଲା ଛୁଆ ହଉନି, ଦ୍ୱିତୀୟ ସ୍ତ୍ରୀର ତ ହବ।
ଏମିତି କହିକି କାଳୁ କାଉ ଘରୁ ବାହାରିଗଲା। ଗୋରୀର ତ ଏ ଖବର ଶୁଣିକି ପାଦ ତଳୁ ମାଟି ହିଁ ଖସିଗଲା। ସେ କାନ୍ଦି କାନ୍ଦି ଚଢ଼େଇ ପାଖକୁ ଗଲା।
ଚଢ଼େଇ ଭଉଣୀ, ତମେ କାଳୁଙ୍କୁ ବୁଝାଅ, ସେ ଦ୍ୱିତୀୟ ବିବାହ କରିବାକୁ ତାଙ୍କ ମାମୁଙ୍କ ଜଙ୍ଗଲକୁ ଯାଇଛନ୍ତି।
ସେଇଠୁ କଣ ହେଲା? ଏଥିରେ ତ କାଳୁ ଭାଇଙ୍କର କିଛି ବି ଭୁଲ ନାହିଁ। ପିଲା ଛୁଆ କରିବା ସମସ୍ତଙ୍କର ଇଚ୍ଛା ଥାଏ। କାଳୁ ଏତେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କଲେ, ଆଉ ଏବେ ଯାଇକି ସେ ଗୋଟେ ଭଲ କଥା ଭାବିଛନ୍ତି।
ଇଏ ତମେ କଣ କହୁଛ ଚଢ଼େଇ? ତମେ ବି କଣ କାଳୁ ସାଇଡରେ ଅଛ? ଯଦି ସେ ଦ୍ୱିତୀୟ ସ୍ତ୍ରୀକୁ ଘରକୁ ଆଣିବେ, ତାହେଲେ ମୋର କଣ ହବ? ମୁଁ ତ ପୁରୁଣା ଜିନିଷ ଭଳି ହେଇଯିବି।
ଏମିତି ହିଁ ହୁଏ, ନୂଆ ସ୍ତ୍ରୀ ଆସିବା ପରେ ପଛ ସ୍ତ୍ରୀକୁ କିଏ ବା ପଚାରେ? ଆଉ ଏମିତିରେ ବି ତମର କିଛି ପିଲା ଛୁଆ ବି ନାହାନ୍ତି। ହେଲେ ମତେ ତ ଏଥିପାଇଁ ଡର ଲାଗୁଛି କି ଯଦି କାଳୁ ଭାଇଙ୍କ ଦ୍ୱିତୀୟ ସ୍ତ୍ରୀଙ୍କର କିଛି ପିଲା ଛୁଆ ହେଲା, ତାହେଲେ ସେ ତମକୁ ଘରୁ ବାହାର କରିଦେବେନି ତ?
ରାନୁ ଚଢ଼େଇ, ଯଦି ମୋର ଛୁଆ ହେଇଯିବ, ତାହେଲେ କଣ କାଳୁ ଦ୍ୱିତୀୟ ବିବାହ କରିବେନି?
ନାଇଁ ନାଇଁ ଗୋରୀ, କେବେ ବି ନୁହେଁ। ସେ ତ ପିଲା ଛୁଆଙ୍କ ପାଇଁ ହିଁ ବାହା ହଉଛି। ହେଲେ ତମେ ମହାଶିବରାତ୍ରି କଠୋର ବ୍ରତ ରଖ, ପ୍ରାର୍ଥନା କର। କିଏ ଜାଣେ, ବ୍ରତ କଲେ ଭଗବାନ କାଳେ ତମ ଡାକ ଶୁଣିବେ ଆଉ ତମର ସବୁ ଚିନ୍ତା ଦୂର କରିଦେବେ।
ହଁ ହଁ ଚଢ଼େଇ, ମୁଁ ଆଜିଠୁ ସବୁ କରିବି। ଯେମିତି ତମେ କହିବ ମୁଁ ସେମିତି ହିଁ କରିବି। କଠୋର ତପସ୍ୟା ବି କରିବି।
ଚଢ଼େଇ ଗୋରୀ ମୁହଁରୁ ଏକଥା ଶୁଣିକି ବହୁତ ଖୁସି ହେଇଗଲା ଆଉ ମହାଶିବରାତ୍ରି ବିଷୟରେ ଗୋରୀକୁ କହିଲା। ଆଜି ମହାଶିବରାତ୍ରି ଥିଲା। ଗୋରୀ ସକାଳୁ ସକାଳୁ ଘରୁ ବାହାରିଗଲା। ସେ ବହୁତ ଦୂରରେ ଥିବା ଜଙ୍ଗଲକୁ ଗଲା। ମିଳିଗଲା, ଶିବଙ୍କୁ ଚଢେଇବା ପାଇଁ ବେଲପତ୍ର ଆଉ ଭାଙ୍ଗ ମିଳିଗଲା। ଏବେ ଯାଉଛି, ଜଲ୍ଦି ଘରକୁ ଫେରିଯିବି ଆଉ ମୋ ସ୍ୱାମୀ କାଳୁଙ୍କ ସହିତ ଶିବଙ୍କ ପୂଜା କରିବି। ତାପରେ ଗୋରିକା ଉଡ଼ି ଉଡ଼ି ନିଜ ଘରକୁ ଫେରିଲା ଆଉ ତା ସ୍ୱାମୀ କାଳୁ ସହିତ ମନ୍ଦିରକୁ ଗଲା। ଆଜି କାଳୁ କାଉ ବହୁତ ଖୁସି ଥିଲା।
ଗୋରୀ, ମୁଁ ତୁମକୁ ବହୁତ ଭଲ ପାଏ। ଯଦି ତମେ ଏମିତି ହିଁ ମୋ ସହିତ ରହିବ, ତାହେଲେ ମୁଁ କେବେ ବି ଦ୍ୱିତୀୟ ବିବାହ କରିବିନି।
କାଳୁ, ମୁଁ ଏବେ ଏମିତି ହିଁ ତମ ସହିତ ପୂଜା ପାଠ କରିବି। ବାସ୍, ତମେ ଦ୍ୱିତୀୟ ବିବାହ କେବେ ବି କରିବନି। ତାପରେ ସେ ଦୁଇ ସ୍ୱାମୀ ସ୍ତ୍ରୀ ମହାଶିବରାତ୍ରି ବ୍ରତ ପୁରା ମନ ଧ୍ୟାନ ଦେଇକି ପୁରା କଲେ। ଏବେ ଗୋରିକାଉର ମନ ବେକାର କଥା ଭିତରୁ ବାହାରିକି ଭକ୍ତିରେ ଲୀନ ହେଇଗଲା। ଆଉ ଏମିତି କିଛି ଦିନ ବିତିଗଲା ଆଉ ଗୋରିକାଉର ଗୋଟେ ପୁଅ ହେଇଗଲା।
ଆମ ପ୍ରାର୍ଥନା ସଫଳ ହେଇଛି। ଭଗବାନ ଆମ ଡାକ ଶୁଣିଛନ୍ତି। ଆମକୁ ଭଗବାନ ସନ୍ତାନ ଦେଇଦେଲେ।
କାଳୁ, ଏସବୁ ମହାଶିବରାତ୍ରି ବ୍ରତ ପାଳନ କରିବା କାରଣରୁ ହେଇଛି। ଆମେ ଦୁଇ ଜଣ ଏଥରକ ବି ମହାଶିବରାତ୍ରି ବ୍ରତ ରଖିବା ଆଉ ଆଗକୁ ବି ରଖିବା।
ଏମିତି ପ୍ରକାରେ ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସବୁ ବର୍ଷ ମହାଶିବରାତ୍ରି ବ୍ରତ ପାଳନ କଲେ ଆଉ ଭଲ ମନରେ ଶିବଙ୍କୁ ପୂଜା କଲେ।